ହ୍ୟାଲୋ, ହାଏ, ନମସ୍କାର, welcome to my mini vlog। ତ ଆମେ ଦୁଇ ଭଉଣୀ ସକାଳୁ ସକାଳୁ ରେଡ଼ି ହେଇ ବାହାରି ପଡ଼ିଥିଲୁ ଟିକେ ମାର୍କେଟ, କାରଣ ଆମର ବହୁତ ସାରା କିଛି ସପିଂ କରିବାର ଥିଲା। ତ ପ୍ରଥମେ ଯାଇ ଏମ୍ମାର୍ଟରେ ପହଞ୍ଚି ଯାଇଥିଲୁ। ସେଠି ଦେଖିଲା ବେଳକୁ କିଡ଼୍ସ ସେକ୍ସନରେ ବହୁତ ସାରା ଛୁଆଙ୍କର କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଥିଲା, ଯେଉଁଟାକି ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା। ସେଠୁ ବାହାରି ଆସି ଆମେ ପହଞ୍ଚି ଯାଇଥିଲୁ ରିଲାଏନ୍ସରେ, ଯେହେତୁ ଆମର କିଛି ସପିଂ କରିବାର ଥିଲା। ତ ଆମେ ଆସି ପହଞ୍ଚି ଯାଇଥିଲୁ ଦୁଇ ଜଣ। ତାପରେ ଆମେ ସବୁ ଜିନିଷ କିଣାକିଣି କରିସାରିଲା ପରେ ଏଠି ବିଲ୍ ମଧ୍ୟ କରିଦେଲୁ। ତ ବିଲ୍ କରିସାରି ଆମେ ବାହାରି ପଡ଼ିଥିଲୁ ପୁଣି ଯିବା ପାଇଁ। ଟିକେ ଆମର ପରିବା କିଛି କିଣିବାର ଥିଲା। ତ ପରିବା ସେଠୁ କିଣିକି ଆମେ ବାହାରି ଦେନ୍ ପରିବା କିଛି କିଣି ଆମେ ବାହାରି ପଡ଼ିଥିଲୁ ଘରକୁ। ତ ବାଟରେ ଆସିଲା ବେଳକୁ ବର୍ଷା ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଦୁଇ ଜଣ ମଧ୍ୟ ଭିଜି ଯାଇଥିଲୁ। ତ ସେମିତି ଅବସ୍ଥାରେ ଘରକୁ ପଳେଇ ଆସିଥିଲୁ। ତ କ'ଣ କ'ଣ ସବୁ ଆଣିଲି, ତ ଦେଖନ୍ତୁ। ସୋ ଆଜି ଦିନଟା କିଛି ଏମିତି ଥିଲା। ତ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖା ହେବ ନେକ୍ସଟ।